ପୁରା ପରିଚୟ ଟିକେ ଦେବେ।
ମୋ ନାଁ ରମାକାନ୍ତ ନାୟକ, GP Sadeipali, ଗାଁ ସଦେଇପାଲି, ୱାର୍ଡ଼ ନମ୍ବର 10।
ଆଜ୍ଞା, ଆଜି ସଦେଇପାଲି ସ୍କୁଲରେ ଗୋଟେ ପିଙ୍କ ବୁଥ୍ ହେଇଛେ, ସେନିକି ଆଜି ଆପଣ ଭୋଟ ମତଦାନ ଦେବାର୍ ଲାଗି ଆସିଥିଲେ। କେନ୍ତା ବ୍ୟବସ୍ଥା ହେଇଛେ ଆଜ୍ଞା?
ବ୍ୟବସ୍ଥାଟା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଏଥର ସରକାରଙ୍କ ତରଫରୁ ପହଲା ହେଇକିରି ଆମର ପିଙ୍କ ବୁଥଟା ହେଇଛି, ଯେନ୍ଟାକି ସୁରୁଖୁରୁରେ ମ୍ୟାଡ଼ାମ୍ ମାନେ ଏକା ସବୁ କାର୍ଯ୍ୟ କରୁଛନ୍। ସବୁଆଡ଼େ ଆମର ମ୍ୟାଡ଼ାମ୍ ମାନେ ନିୟୋଜିତ ଅଛନ୍ ଏବଂ ପିଙ୍କ ବୁଥଟା ଯେହେତୁ ଭଲ ଆଦର୍ଶ ବୋଲିକିରି ଯେନ୍ କହୁଛୁ ଆମେ, ବହୁତ ସୁରୁଖୁରୁରେ ଚାଲିଛି।
ଆଜ୍ଞା, ଗଣତନ୍ତ୍ରର ତଳ ସ୍ତରକେ ମଜବୁତ କରବାର୍ ଲାଗି ଆଜିର ମତଦାନ କାର୍ଯ୍ୟକ୍ରମ।
ନିହାତି ଭାବେ ଗଣତନ୍ତ୍ର ତଳ ସ୍ତରଟା ମାନେ କାଣା, ପ୍ରକୃତିରେ ଲୋକ ବର୍ତ୍ତମାନ ବୁଝିପାରୁଛନ୍ ଯେ ଆମେ ଆକ୍ଚୁଆଲି କାହାକେ ଭୋଟ ଦେମା। ଜଣେ ଭଲ ଲୋକକେ ଦେଖିକିରି ହିଁ ନିର୍ବାଚିତ ପ୍ରତିନିଧି କରବାର ଆବଶ୍ୟକତା ରହିଛି, ଯେନ୍ଟାକି ଲୋକମାନେ ଏବେ ବୁଝିଛନ୍ ଏବଂ ନିଜ ନିଜ ଅନୁସାରେ ସେମାନେ ମତଦାନ କରୁଛନ୍।
କେନ୍ତା ପ୍ରାର୍ଥୀ ବାଛିଛନ୍ ସାର୍?
ପ୍ରାର୍ଥୀଟା ନିହାତି ଭାବେ ତ ମୁଇଁ ମୋର ହିସାବରେ ଯଦି କହିମି, ପ୍ରାର୍ଥୀଟା ମୁଇଁ ନିଜେ ମୁଇଁ ମାନେ ଯେନ୍ ପ୍ରାର୍ଥୀଟା ଠିକ୍ ହେଇଥିବା ଏବଂ ଆଗକେ ଲୋକଙ୍କର ସୁବିଧା ଅସୁବିଧାରେ ସହଭାଗିତା ହେଇପାରୁଥିବା ଏବଂ ଲୋକଙ୍କର ସବୁ ଦୁଃଖରେ ନିଜକେ ସାମିଲ କରିପାରୁଥିବା, ମୁଇଁ ସେନ୍ତା ପ୍ରାର୍ଥୀକି ବାଛିକିରି ଭୋଟଟା ଦେଇଛେ।
ନା ଟିକେ କୁହ।
ମୋର୍ ନାଁ ପ୍ରିୟା ବାରିକ। ଆଉ ମୁଇଁ ମାନେ ଆମର୍ ଭୋଟ ଦେବାଟା ହେଉଛି ସାମ୍ବିଧାନିକ ଅଧିକାର, ସେଥିର୍ଲାଗି ଏଇଟା ଆମେ ପ୍ରଥମ ଥର ଲାଗି ଭୋଟ ଦେଲି। ତ ବହୁତ ଖୁସି ଲାଗିଲା। ଭଲ ପ୍ରାର୍ଥୀ ଦେଖିକିନା, ଭଲ ପ୍ରାର୍ଥୀ ଯେ ଆମର୍ ପଞ୍ଚାୟତର ଡେଭଲପମେଣ୍ଟ କରିପାରବା, ଆମେ ସେଟାକେ ଦେଖିକିନା ଆମେ ଭୋଟ ଦେଲୁ।
ଗଣତନ୍ତ୍ରର ଏଇଟା ଗୋଟେ ମହାନ ପର୍ବଟେ, ଆଉ ଏଇ ପର୍ବରେ ଯୁବବର୍ଗ ସାମିଲ ହେଉଛନ୍। ନିଜର ଗାଁ, ନିଜର ପଞ୍ଚାୟତ ସାଙ୍ଗେ ସାଙ୍ଗେ ଜିଲ୍ଲା, ଦେଶର ଉନ୍ନତି ଲାଗି କରୁଛନ୍। ଆଜି ଆପଣ ପହଲା ଥର ଭୋଟ ଦେଇଛନ୍, ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇଛନ୍, ଏଟାକେ ନେଇକରି ଆପଣଙ୍କୁ କେନ୍ତା ଲାଗୁଛେ ଆଉ ଆଗକେ କାଣା କହିବେ?
ଲାଗୁଛି, ବହୁତ ଖୁସି ଲାଗୁଛି। ଗଣତନ୍ତ୍ରର ମହାନ ପର୍ବ ଭୋଟ ହେଉଛି ଆମର ସାମ୍ବିଧାନିକ, ଯେହେତୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ହେ, ତ ସମସ୍ତେ ଭୋଟ ଦେବାର କଥା। ୟୁଥ୍ ନୁ ଆରମ୍ଭ କରିକରି ୟଙ୍ଗଷ୍ଟର, ଆଡଲ୍ଟ ସମସ୍ତେ ଦେବାର କଥା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।